ଶ୍ରଦ୍ଧୟା କ୍ରିୟତେ ଯୌତ୍ ଶ୍ରାଦ୍ଧଂ, ଅର୍ଥାତ୍ ଶ୍ରାଦ୍ଧର ମୂଳ ତତ୍ତ୍ୱ ଶ୍ରଦ୍ଧା। ଶ୍ରଦ୍ଧାର ଅତି ନିକଟସ୍ଥ ପ୍ରକ୍ରିୟାର ସଂକଳ୍ପନା ହିଁ ଶ୍ରାଦ୍ଧ। ବାସନାର ଅଶୁଦ୍ଧତା ସାକ୍ଷାତ ବ୍ୟକ୍ତ ହୋଇନଥାଏ। ମଣିଷର ମୃତ୍ୟୁ ପରେ ଆତ୍ମା ଛାଡ଼ି ଚାଲିଯାଇଥାଏ ପଞ୍ଚ ମହାଭୌତିକ ଶରୀର, ଏପରିକି ପ୍ରାଣମୟ କୋଷ ମଧ୍ୟ ବିରଳ। ସେଥିପାଇଁ ବାସନାମୟ ତଥା ମନୋମୟ କୋଷର ତୃପ୍ତି ନିମିତ୍ତ ଶ୍ରାଦ୍ଧ ପ୍ରକ୍ରିୟା ସନାତନ ସଂସ୍କୃତିର ଏକ ଶୁଦ୍ଧ ପରମ୍ପରା। ହେଲେ ଆଶ୍ୱିନ ମାସରେ ପ୍ରତ୍ୟେକ ତିଥିର ସମ୍ପୂର୍ଣ୍ଣ ପକ୍ଷରେ କାହିଁକି ଦିଆଯାଏ ଶ୍ରାଦ୍ଧ, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ଅମାବାସ୍ୟାର ଶ୍ରାଦ୍ଧ ପିତରମାନଙ୍କ ଉଦ୍ଦେଶ୍ୟରେ ଦୈନିକ ଭୋଜନ ସମାନ। କିନ୍ତୁ ଆଶ୍ୱିନର ପିତୃପକ୍ଷ ଆମର ବିଶିଷ୍ଟ ସାମାଜିକ ଉତ୍ସବ ସଦୃଶ ପିତୃଗଣଙ୍କ ଉଦ୍ଦେଶ୍ୟରେ ସାମୂହିକ ମହାପର୍ବ। ସେଥିପାଇଁ ଉପଯୁକ୍ତ ସମୟ ଅବଧି ଶ୍ରାଦ୍ଧକୁ କୁହାଯାଏ ପାର୍ବଣ ଶ୍ରାଦ୍ଧ। ଏହି ସମୟରେ ପିତୃଗଣ ସଖା, ସହୋଦର, ସମକ୍ଷୀ ତଥା ଆତ୍ମୀୟମାନଙ୍କ ପାଖରେ ପହଞ୍ଚି କୈବରେ ପରିତୃପ୍ତ ହୋଇ ପ୍ରଦାନ କରିଥାନ୍ତି ସେମାନଙ୍କ ଆଶୀର୍ବାଦ। ଜ୍ୟୋତିର୍ଗଣନା ଅନୁସାରେ ବିଚାର କଲେ ମେଷ ରାଶିର 10 ଅଂଶର ସୂର୍ଯ୍ୟ ପରମୌକ ହୋଇଥିବା ବେଳେ ତୁଳା ରାଶିର 10 ଅଂଶ ସୂର୍ଯ୍ୟ ପରମନୀଚ ହୋଇଥାଏ। ମେଷସ୍ଥିତ ସୂର୍ଯ୍ୟ ପୃଥିବୀର କକ୍ଷରୁ ସର୍ବଥା ଦୂରରେ ରହିଥାଏ, କିନ୍ତୁ ତୁଳା ରାଶିସ୍ଥ ସୂର୍ଯ୍ୟ ପୃଥିବୀର କକ୍ଷରୁ ସର୍ବଥା ନିକଟସ୍ଥ ହୋଇଥାଏ। ପୃଥିବୀ ପୃଷ୍ଠରେ କରୁଥିବା ଯାଗଯଜ୍ଞ ପ୍ରଥମେ ସୂର୍ଯ୍ୟମଣ୍ଡଳରେ ପହଞ୍ଚିଲା ପରେ ଅନ୍ୟ ସ୍ଥାନକୁ ଯାଇଥାଏ। ଯେପରି ଅମାବାସ୍ୟାର ସୂର୍ଯ୍ୟ ଓ ଚନ୍ଦ୍ରମଣ୍ଡଳର ସାନ୍ନିଧ୍ୟ କାରଣରୁ ପିତୃଗଣଙ୍କୁ ଶ୍ରଦ୍ଧାରେ ପ୍ରଦାନ କରାଯାଇଥିବା ବସ୍ତୁ ଅବିଳମ୍ବେ ପ୍ରାପ୍ତ ହୋଇଥାଏ, ଠିକ୍ ସେହି ପ୍ରକାରେ କନ୍ୟା ରାଶିର 10 ଅଂଶରୁ ତୁଳା ରାଶିର 10 ଅଂଶ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପରମନୀଚ କକ୍ଷରେ ବିଦ୍ୟମାନ ହେବା, ଅର୍ଥାତ୍ ପୃଥିବୀ, ଚନ୍ଦ୍ରମଣ୍ଡଳ ଓ ସୂର୍ଯ୍ୟମଣ୍ଡଳର ସାନ୍ନିଧ୍ୟ କାରଣରୁ କନ୍ୟାଗତ ଶ୍ରାଦ୍ଧ କରିବା ଯୁକ୍ତିଯୁକ୍ତ ଅଟେ। Bureau report, Prameya news 7.com।